ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ବିଶିଷ୍ଟ ମହିଳାଙ୍କୁ ପ୍ରଦାନ ହେଲା ଅଭିରୁଚି ନାରୀ ପ୍ରତିଭା ସମ୍ମାନ 2023। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଏହି ସମ୍ମାନ ପ୍ରଦାନ ଉତ୍ସବ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି।
ଯୋଉଥିରେ ମାନେ ଗଲାବେଳକୁ ଯେ କହିବେ ଯେ ନା, ଗୋଟେ ଭଲ ଲୋକଟେ ପଳେଇଲା, କିଛି କାମ କରିକି ଗଲା।
ସେବା କ୍ଷେତ୍ରରେ ଛବିଳତା ବାରିକ, ପୋଲିସ ସେବା ପାଇଁ ରଶ୍ମିତା ଜେନା, ରାଜନୀତି ପାଇଁ ମିନତୀ ବେହେରା, କ୍ରୀଡ଼ା ପାଇଁ ଋତୁପର୍ଣ୍ଣା ଚୌଧୁରୀଙ୍କୁ ସମ୍ମାନ ପ୍ରଦାନ କରାଯାଇଛି।
କଣ କହିବି, ମୁଁ ଗୋଟେ ସାମାନ୍ୟ
ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ଦେବଦୂତୀ ମହାପାତ୍ର, ଉଦ୍ୟୋଗୀ ଭାବେ ଡକ୍ଟର ରୋଜାଲିନ ମିଶ୍ର, ଚଳଚ୍ଚିତ୍ର ପାଇଁ ନୈନା ଦାସ ତିୱାରୀ, ସଙ୍ଗୀତ ପାଇଁ ଛନ୍ଦା ମିଶ୍ର, ସାମ୍ବାଦିକତା ପାଇଁ ସୁପ୍ରିୟା ରାଉତରାୟ ଏବଂ ନୃତ୍ୟ ପାଇଁ ଦୀପ୍ତି ରାଉତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋର ଝିଅ, କାରଣ ମୁଁ ବି ଗୋଟେ ମହିଳା, ମୁଁ ବି ଭାବିପାରେ। ବିଷୟରେ ତ ଆମର ଫୋନ୍ କହିଲେ, ତାଙ୍କ ବିଷୟରେ ସମସ୍ତେ ବି ଜାଣିବେ। ତା ଛଡ଼ା ସତ୍ୟରେ ଆମର ସତ୍ୟନଗରରେ ନୁହେଁ, ସବୁଠି ଆମର ହେଇଥିଲା ଯୋଉ କମ୍ପିଟିଭ ଏପର୍ଯ୍ୟନ୍ତ 12 ମାସରେ ଏକ୍ଜାମଟା ଦଉଛନ୍ତି ଆପଣ କାହିଁକି?
ଅନୁଷ୍ଠାନର ସମ୍ପାଦିକା ଅନୁରାଧା ଦାସଙ୍କ ପୌରାହିତ୍ୟରେ ଏହି ସମ୍ମାନ ଉତ୍ସବ ଆୟୋଜିତ ହୋଇଥିଲା।
ନାଁଟିଏ, God is truth and truth is God. ତେଣୁ ସେଇ ଦେବୀ ମହାକାଳୀ, ଯିଏ ମହାସରସ୍ୱତୀ, ଯିଏ ମହାଦୁର୍ଗା।
ଲେଡିଜ୍ ଫୋରମ୍ ପକ୍ଷରୁ ବିଭିନ୍ନ ୱାର୍ଡରେ ଆୟୋଜିତ ହୋଇଥିବା ଝୋଟି, ଶଙ୍ଖ, ହୁଳହୁଳି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର ବିଜୟିନୀଙ୍କୁ ପୁରସ୍କୃତ କରାଯାଇଥିଲା।
ସମସ୍ତେ ରଖନ୍ତି, ସମସ୍ତେ ତ ଭଗବାନ ମାନନ୍ତି। କାମ କରିବା ଯୋଉଥିରେ ମାନେ ଗଲାବେଳକୁ ଯେ କହିବେ ଯେ ନା।
ନାରୀ ପ୍ରତିଭା ସମ୍ମାନ ଅନୁଷ୍ଠିତ ହେଉଛି। ଏଥିରେ ଆମେ 10 ଜଣଙ୍କୁ ବିଭିନ୍ନ ଫିଲ୍ଡରେ ବିଭିନ୍ନ ପ୍ରତିଭାଶାଳୀ, ସେଇମାନଙ୍କୁ ଆଜି ଅଭିରୁଚି ନାରୀ ପ୍ରତିଭା ସମ୍ମାନରେ ସମ୍ମାନିତ କରିବୁ। ଆପଣମାନେ ଜାଣିଥିବେ, ବିଭିନ୍ନ ମହିଳାମାନେ ବିଭିନ୍ନ ପ୍ରତିଭାର ଭରପୁର, କିନ୍ତୁ ସେମାନେ ଦେଖିବେ ବାହାରକୁ ସେମାନେ ଏକ୍ସପୋଜ୍ ହେଇପାରୁନାହାନ୍ତି। ତାଙ୍କର ପ୍ରତିଭା ମାନେ ଲୁକାୟିତ ଅବସ୍ଥାରେ ଘରେ ରହିଯାଉଛି। ତେଣୁ ଆମର ଏଇଟା କଣ୍ଟିନ୍ୟୁସଲି ଆମର ବୋଧେ 10 ବର୍ଷ ହେଲାଣି ଆମେ ଏଇ ଅଭିରୁଚି ନାରୀ ପ୍ରତିଭା ସମ୍ମାନ କରିଚାଲିଛୁ। ଆମର ଅଭିରୁଚି ନାରୀ ପ୍ରତିଭା ମାନେ ଅଭିରୁଚି ମାଧ୍ୟମ, ମାନେ ଅଭିରୁଚି ଆମର ଗୋଟେ ସୋଭେନିୟର, ପ୍ରତ୍ୟେକ ବର୍ଷ ଇନାଗୁରେସନ୍ ହୁଏ। ସେଇ ଅଭିରୁଚି ନାଁରେ ଆମେ ଅଭିରୁଚି ଶିଶୁ ପ୍ରତିଭା, ଅଭିରୁଚି ନାରୀ ପ୍ରତିଭା ଓ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ କରିଥାଉ।